Dear students, welcome to Anil's Education. Previous class ଆମେ କ'ଣ କରିଥିଲେ ଡିସ୍କସ୍? ପ୍ରିଭିୟସ୍ କ୍ଲାସ୍ରେ 1A exercise 1A ର 4 ନମ୍ବର ବିଟ୍ ପର୍ଯ୍ୟନ୍ତ ଡିସ୍କସ୍ କରିଥିଲେ। ଏବେ ଆମେ କ'ଣ ଡିସ୍କସ୍ କରିବା? 5 ନମ୍ବର ଟୁ ଡିସ୍କସ୍ କରିବା, 5, 6, 7, 8, 9। ଫାର୍ଷ୍ଟ ବିଟ୍ 5 ନମ୍ବର କ'ଣ ଆସିଲା ଦେଖିବା। ସେ କ'ଣ କହିଛି? ଲେଖଚିତ୍ର ଅଙ୍କନ କରି ସମୀକରଣ ଦ୍ୱାରା ସମାଧାନ ନିର୍ଣ୍ଣୟ କର। ତ ଫାର୍ଷ୍ଟ ବିଟ୍ ଆସିଲା x plus y is equal to x plus y minus 4 is equal to 0 ଏବଂ ଆଉ ଗୋଟେ ଦେଲା x minus y is equal to 0। ତ ଆମେ ବକ୍ସ ନେଇକି କରିବା ଲେଖଚିତ୍ର ଅନୁସାରେ। ମୁଁ ଏଠି ରଫ୍ରେ କରୁଛି, କିନ୍ତୁ ତୁମେ ଲେଖଚିତ୍ରର ଗ୍ରାଫଟା ଗ୍ରାଫ ପେପରରେ କରିବ। ଓକେ, ଏଇଟା ଗୋଟେ ପାର୍ଶ୍ୱକୁ ନେଇଗଲେ କ'ଣ ହେବ? ଏକ୍ସ ଗୋଟେ ପାର୍ଶ୍ୱକୁ ନେଇଗଲେ କ'ଣ ହେବ? X equal to minus y plus 4, minus y plus 4। ତ ୱାଇ ଜାଗାରେ ଯଦି 0 ପୁଟ୍ କଲେ ଏକ୍ସର ଭ୍ୟାଲୁ 4 ହେବ ଏବଂ ୱାଇ ଜାଗାରେ ଆମେ 2 ପୁଟ୍ କଲେ 2 ବୋଲେ ମାଇନସ୍ 2, ମାଇନସ୍ 2 ବୋଲେ minus 2 plus 4 equal to 2 ହେଲା। ତ ଏଇଟା ଏକ୍ସ ଆଉ ୱାଇକୁ ଗୋଟେ ପାର୍ଶ୍ୱକୁ ନେଲେ କ'ଣ ହେବ? ଏକ୍ସ ଇକ୍ୱାଲ୍ ଟୁ ୱାଇ ହେବ, କାହିଁକି ନା ମାଇନସ୍ ୱାଇ ଅଛି, ଆର ପଟକୁ ଗଲେ ପ୍ଲସ୍ ୱାଇ ହେଇଯିବ। ତ ଏକ୍ସ ଜାଗାରେ 1 ନେଲେ, ଏକ୍ସ ଜାଗାରେ 1 ନେଲେ 1, ଏକ୍ସ ଜାଗାରେ 0 ନେଲେ ୱାଇର ଭ୍ୟାଲୁ 0। ତ ୟାର ଲେଖଚିତ୍ର କେମିତି ଅଙ୍କନ କରିବା ଦେଖିବା। ଏଇଟା ମୁଁ ଗ୍ରାଫରେ, ଏଇଟା ମୁଁ ରଫ୍ରେ କରୁଛି, ତୁମେ କିନ୍ତୁ ଗ୍ରାଫରେ କରିବ। ଓକେ, ଇଏ ହେଲା ଏକ୍ସ, ଇଏ ହେଲା ଏକ୍ସ ଡ୍ୟାସ୍, ଇଏ ହେଲା ୱାଇ ଏବଂ ଇଏ ହେଲା ୱାଇ ଡ୍ୟାସ୍। ଏପଟେ ଧନାତ୍ମକ ବା ପଜିଟିଭ୍ ରହିବ 1 2 3 4 5, ଏପଟେ ଏକ୍ସ ଡ୍ୟାସ୍ ପଟେ ଋଣାତ୍ମକ ରହିବ। ୱାଇ ୱାଇ ଡ୍ୟାସ୍ର ଉପର ପଟେ ପଜିଟିଭ୍ ଏବଂ ତଳ ପଟେ ନେଗେଟିଭ୍ ରହିବ। ଏଇଟା ଅରିଜିନ୍ ମିନ୍ସ ଓ, ଏହାର ସ୍ଥାନାଙ୍କ ହେଲା 0 0। ତ ଦେଖିବା ଏକ୍ସ ଆକ୍ସିସ୍ରେ 4, ୱାଇ ଆକ୍ସିସ୍ରେ 0, ଏକ୍ସ ଆକ୍ସିସ୍ରେ 4, ୱାଇ ଆକ୍ସିସ୍ରେ 0। ତ କେଉଁଠି ରହିଲା? ଏଇଠି 2 2, ଏକ୍ସ ଆକ୍ସିସ୍ରେ 2, ୱାଇ ଆକ୍ସିସ୍ରେ 2, କେଉଁଠି? ଏଇଠି ରହିବ। ଓକେ, ଦେନ୍ ଏଇଟା ହେଇଗଲା ତୁମର କ'ଣ? ଏଇ ଦୁଇଟା ବିନ୍ଦୁକୁ ଏଇଟା ଆଗକୁ ଯିବ, କିଛି କଥା ନାହିଁ। ଏ ଦୁଇଟା ଜଏଣ୍ଟ କରିଦେଲେ ଏଠି ଦେଖ ଭଲସେ ହେଉନି, ତୁମେ ରଫ୍ ପେପର କଲେ ଭଲ। ଏଇଟା ହେଲା L1 ସରଳରେଖା ଏଇ ବକ୍ସ ପାଇଁ, ସରି ଏଇଟା L2 ସରଳରେଖା କ'ଣ ପାଇଁ? ନା ନା, ଠିକ୍, L1 ସରଳରେଖା ମୁଁ ଟିକେ ଭୁଲି ଯାଉଥିଲି, ସରି। L2 ପାଇଁ ଆମେ କରିବା 1 1, 1ରେ 1, 1ରେ 1, 0ରେ 0। ଏଇଟା 0 0 ଗଲେ ଏଇଟା ଏଇ ଦୁଇଟା ବିନ୍ଦୁ ପାଇଲେ ଆମେ ଦୁଇଟା ବିନ୍ଦୁକୁ ଆମେ ଜଏଣ୍ଟ କରିବା। ଇଏ ହେଲା L2। କେଉଁଠି ଛେଦ କରୁଛନ୍ତି? ଏଠି ଛେଦ କରୁଛନ୍ତି। ତ ଏଇଟା ହେଲା ତୁମର ନିର୍ଣ୍ଣୟ ସମାଧାନ ମିଳିଗଲା। ଏଇଟା କେତେ? 2, ଏକ୍ସ ଆକ୍ସିସ୍ରେ 2, ୱାଇ ଆକ୍ସିସ୍ରେ 2। ନିର୍ଣ୍ଣୟ ସମାଧାନ କେତେ ମିଳିଗଲା? 2 2। ତ କ'ଣ କହିଛି ଯେ ସମାଧାନ ନିର୍ଣ୍ଣୟ କର। ତ ଆନ୍ସର୍ ଆମେ ଲେଖିଦେବା ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ 2 ଏବଂ 2। ଓକେ, ତ ବାକି ସବୁ ପାର୍ଟ ଏମିତି ହେବ, ମାନେ ସେମ୍ ଅଛି ବାକି ସବୁ ପାର୍ଟ, ଖାଲି ଟିକେ ଦେଖିବା ଆମେ ଆଇଏକ୍ସଟା ଦେଖିବା। ଆଇଏକ୍ସଟା ଟିକେ ଅଲଗା ଅଛି। ଆଇଏକ୍ସଟା ଗୋଟେ ପାର୍ଟ କରିଦେଉଛି ମୁଁ। ଆଇଏକ୍ସଟା କ'ଣ ଦେଲା? 3x plus ଆଇଏକ୍ସଟା ଦେଲା 3x plus y minus 11 is equal to 0 ଏବଂ x minus y minus 1 is equal to 0। ତ ଏହାକୁ ଗୋଟେ ପାର୍ଶ୍ୱରେ ଲେଖିବା y is equal to minus 3x plus 11 ଏବଂ ଏପଟେ y କ'ଣ ହେବ? Y ନ ଏକ୍ସକୁ ନେବା, କ'ଣ ପାଇଁ ଏପଟେ minus y, x equal to y plus 1 ନେଇଯିବା। ତ ଆମେ ବକ୍ସ ବନେଇବା, ସ୍ଥାନାଙ୍କ ବିନ୍ଦୁ ନେବା। ଏକ୍ସ ଜାଗାରେ 3 ନେଲେ minus 3, minus 3 into 3 minus 9 plus 11 is equal to y equal to 2 ହେଲା ଏବଂ ଏ 3। ତାପରେ ଏକ୍ସ ଜାଗାରେ ଯଦି 4 ନେଲେ 4 3 ଯା 4 3 12, ମାଇନସ୍ 12 ପ୍ଲସ୍ 11 ମାଇନସ୍ 1 ହେଲା। ଓକେ, ଏପଟେ ଦେଖିବା ଏକ୍ସ ୱାଇର ଭ୍ୟାଲୁ, ସରି ଏକ୍ସ ୱାଇର ସ୍ଥାନାଙ୍କ ନେବା। ୱାଇ ଜାଗାରେ 0 ନେଲେ, ୱାଇ ଜାଗାରେ 0 ନେଲେ ଏକ୍ସର ଭ୍ୟାଲୁ 1 ହେଇଗଲା, କାହିଁକିନା 0 ପ୍ଲସ୍ 1 1। ତାପରେ ୱାଇ ଜାଗାରେ 1 ନେଲେ 1 ପ୍ଲସ୍ 1 2, ଏକ୍ସର ଭ୍ୟାଲୁ 2 ହେଇଗଲା। ତାପରେ ତାହେଲେ ଆମକୁ ବକ୍ସ ମିଳିଗଲା। ବକ୍ସ ମିଳିଗଲା ପରେ ଆମେ ଲେଖଚିତ୍ର ଅଙ୍କନ କରିବା। ଇଏ ଏକ୍ସ, ଏକ୍ସ ଡ୍ୟାସ୍ ଆଉ ଇଏ ଏଇଟା y, y dash। 1 2 3 4 5, 1 2 3। Okay, minus 1 minus 2 minus 3 ନେଇଯିବା, minus 1 minus 2 minus 3।
ତ ପ୍ରଥମେ ଦେଖିବା ଫାର୍ଷ୍ଟ ଇକ୍ୱେସନ୍ର 3 2, ଏକ୍ସ ଆକ୍ସିସ୍ରେ 3, ୱାଇ ଆକ୍ସିସ୍ରେ 2। ଓକେ, ଠିକ୍। ତାପରେ 4 -1, ଏକ୍ସ ଆକ୍ସିସ୍ରେ 4, ୱାଇ ଆକ୍ସିସ୍ରେ -1। ତ ଦୁଇଟା ଏକ ବିନ୍ଦୁ ପାଇଲେ ଦୁଇଟା ଏକକୁ ଆମେ ଜଏଣ୍ଟ କରିଦେବା। ଟିକେ ଜଏଣ୍ଟ ହେଲାନି ଭଲ ଭାବରେ, ମୁଁ ଟିକେ ସ୍କେଲ୍ ସାହାଯ୍ୟରେ କରିବ, ଏଇଟା ଠିକ୍ ହେବ। L1। ତାପରେ ନେକ୍ସଟ ସେକେଣ୍ଡ ଇକ୍ୱେସନ୍ର ଦେଖିବା, 1, ଏକ୍ସ ଆକ୍ସିସ୍ରେ 1, ୱାଇ ଆକ୍ସିସ୍ରେ 0, ଏକ୍ସ ଆକ୍ସିସ୍ରେ 1, ୱାଇ ଆକ୍ସିସ୍ରେ 0। କେତେ କେଉଁଠି ହେଲା? ଏକ୍ସ ଆକ୍ସିସ୍ରେ 1 ଆଉ ୱାଇ ଆକ୍ସିସ୍ 0 ମାନେ ଏଇଟା। ଓକେ, ଦେନ୍ ଏକ୍ସ ଆକ୍ସିସ୍ରେ 2 ଏବଂ ୱାଇ ଆକ୍ସିସ୍ରେ 1, ଏଇଠି ଏ ସିଧା। ତ ଏଇଟା କରିଦେବା। ଦୁଇ ଜଣ ଯାକ ପରସ୍ପର ଗୋଟେ ବିନ୍ଦୁରେ ଛେଦ କଲେ L1 ଏବଂ L2। ତ ନିର୍ଣ୍ଣୟ ସମାଧାନ କେତେ? ଏଇଟା କେତେ ଅଛି? ଏଇଟା ନିର୍ଣ୍ଣୟ ସମାଧାନ ବାହାରିଲା। ତ ୟା ସିଧା କ'ଣ ଅଛି? 3, ଏକ୍ସ ଆକ୍ସିସ୍ରେ 3, ୱାଇ ଆକ୍ସିସ୍ରେ କେତେ ଅଛି? 2, 3 ଏବଂ 2। ସମାଧାନ କେତେ ହେଲା? ସମାଧାନ 3 ଏବଂ 2। ବୁଝିହେଲା? ଆରାମସେ ବୁଝିପାରିଥିବେ। ତାପରେ ଆଉ ଗୋଟେ ଡିସ୍କସନ୍ କରିବା। ଆଉ କ'ଣ ଅଛି? ସେମିତି କିଛି ନାହିଁ। ବାକି ସବୁ ଆରାମସେ କରିଦେବେ। ଓକେ, ଦେନ୍ 6 ନମ୍ବର କ'ଣ କହିଲା? ନମ୍ବର 6 ବିଟ୍, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y is equal to 2 ଏବଂ 4x minus 4y minus 8 is equal to 0 ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଲେଖଚିତ୍ର ସାହାଯ୍ୟରେ ଦର୍ଶାଇବା ଆମେ। ତ କ'ଣ କ'ଣ ଦେଲା? 2x minus 2y is equal to 2 ଏବଂ ଆଉ ଗୋଟେ ଇକ୍ୱେସନ୍ ଦେଲା 4x minus 4y is equal to, sorry, 4x minus 4y minus 8 is equal to 0। ଏ ଦୁଇଟା ଦେଲା ଆମକୁ। ୟାର ବାହାର କରିବା। ଏକ୍ସ ଏବଂ ୱାଇକୁ ଗୋଟେ ପାର୍ଶ୍ୱକୁ ନେବା। 2 ପ୍ଲସ୍ 2 ୱାଇ ହେଇଗଲା। ଏପଟୁ ଗଲେ x equal to 2 plus 2y by 2। ଏଠି କମନ୍ ଗଲା 2, 2 2 କମନ୍ ଗଲେ କେତେ? 2 କମନ୍ ଗଲେ y plus 1 by 2 equal to କେତେ ହେଲା? Y plus 1। X କେତେ ହେଲା? X equal to y plus 1। ଆର ପଟରେ କରିବା, ଏକ୍ସକୁ ଗୋଟେ ସାଇଡ଼୍ରେ, ୱାଇକୁ ଗୋଟେ ସାଇଡ଼୍ରେ। 4x equal to 4y plus 8, minus ଅଛି, ଏଇଟା ମାଇନସ୍ ଆର ପଟକୁ ଗଲେ ପ୍ଲସ୍ ହେଇଗଲା। ଏକ୍ସ ଇକ୍ୱାଲ୍ କେତେ ହେଲା? 4। 4 କମନ୍ ଗଲେ ଏଠି କେତେ ହେବ? Y plus 2 by 4। 4 4 କଟିଗଲା, y plus 2 और x equal to y plus 2 ହେଲା। ତ ଦୁଇଟା ଏକର ଆମେ ବକ୍ସ ନିରୂପଣ କରିବା। ଏକ୍ସ ଏକ୍ସ ଏ ୱାଇ, ୱାଇ ଜାଗାରେ 0 ନେଲେ କେତେ ହେବ? 0 ପ୍ଲସ୍ 1 1 ହେଇଗଲା। ୱାଇ ଜାଗାରେ 1 ନେଲେ କେତେ ହେବ? 1 ପ୍ଲସ୍ 1 2 ହେଇଗଲା। ବୁଝିହେଲା? ଏହାର ବାହାର କରିବା। ୱାଇ ଜାଗାରେ ଆମେ 0 ନେଲେ 0 ପ୍ଲସ୍ 2 ଏକ୍ସ 2 ହେଇଗଲା। ୱାଇ ଜାଗାରେ ଯଦି ମୁଁ 1 ନେଲେ, 1 1 ପ୍ଲସ୍ 1 ପ୍ଲସ୍ 2 3 ହେଇଗଲା। ମିଳିଗଲା ଆମକୁ। ତାପରେ ଆମେ ଲେଖଚିତ୍ର ଅଙ୍କନ କରିବା। X, x dash, y, y dash, 1 2 3 4, minus 1 minus 2 minus 3, 1 2 3, minus 1 minus 2 minus 3। Okay, ଏହାର ଗ୍ୟାପ୍ ସମାନ ଗ୍ରାଫ୍ରେ ଆରାମସେ ମସ୍ତ ଭଲ ଭାବରେ କରିବ। ଏଠି ଟିକେ ରଫ୍ରେ ଟିକେ ଏପଟ ସେପଟ ହୋଇଯାଏ। ଓରିଜିନ୍ ଆମର ଓ। ଦେଖିବା, 1ରେ 0, 1, ଏକ୍ସ ଆକ୍ସିସ୍ରେ 1, ୱାଇ ଆକ୍ସିସ୍ରେ 0। ତ ଏଠି 2ରେ 1, 2ରେ ଏକ୍ସ ଆକ୍ସିସ୍ରେ 2, ୱାଇ ଆକ୍ସିସ୍ରେ 1। ଓକେ, ହେଇଗଲା। ଦୁଇଟା ଯାକ ଆମେ କ'ଣ କରିବା? ଯୋଡ଼ିଦେବା। ଏଇଟା ହେଲା L1 ସରଳରେଖା। ତାପରେ କେତେ? 2ରେ 0, ଏକ୍ସ ଆକ୍ସିସ୍ରେ 2, ୱାଇ ଆକ୍ସିସ୍ରେ 0, ତାମାନେ ଏଇଟା। ତାପରେ 3ରେ 1, 3, ଏକ୍ସ ଆକ୍ସିସ୍ରେ 3, ୱାଇ ଆକ୍ସିସ୍ରେ 1, 1। ସରି, କ'ଣ ହେଲା? L1 ଏବଂ L2 ସମାନ୍ତର ଭଳିଆ ଦେଖାଯାଉଛି ନା ନାହିଁ? L1 ଏବଂ 2 ସମାନ୍ତର ଭଳିଆ ଦେଖାଯାଉଛି। ତ ଏଠି କ'ଣ ଲେଖିବା? ଲେଖିଦେବା କ'ଣ ଆମେ ଜାଣିଲେ? ଏଠାରେ L1 ଓ L2 ସରଳରେଖା, L1 ଏବଂ L2 ସରଳରେଖା ପରସ୍ପର ସମାନ୍ତର ଅଟନ୍ତି, ପରସ୍ପର ସମାନ୍ତର ଅଟନ୍ତି। ତେଣୁ ଏଠାରେ ସମାଧାନ ଅସମ୍ଭବ। ଓକେ, ପ୍ରୁଫ୍ ହେଇଗଲା। ନେକ୍ସଟ 2 ନମ୍ବରଟା କ'ଣ କହିଛି? 2x minus 3y equal to 1 ଏବଂ 3x minus 4y equal to 1 ସମୀକରଣ ଦ୍ୱାରା ଅନନ୍ୟ ସମାଧାନ। ଅନନ୍ୟ ସମାଧାନ ପାଇଁ କ'ଣ ହେବ? B2। ଅନନ୍ୟ ସମାଧାନ ପାଇଁ କ'ଣ? ପରସ୍ପର L1 ଏବଂ L2 ପରସ୍ପର ଗୋଟେ ବିନ୍ଦୁରେ ଛେଦ କରିବେ। ତୁମେ ନିଜେ ବାହାର କରିବ, ଗୋଟେ ବିନ୍ଦୁରେ ଛେଦ କରିବେ। ଓକେ, ନେକ୍ସଟ ଆସିବା ଆମେ ଥାର୍ଡ଼ ପାର୍ଟକୁ। ଥାର୍ଡ଼ ପାର୍ଟ କ'ଣ ଥିଲା? ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 9x plus 3y plus 12 equal to 0 ଏବଂ 18x plus 6y plus 24 equal to 0 ସମୀକରଣ ଦ୍ୱୟ ସଙ୍ଗତ ଏବଂ ନିର୍ଭରଶୀଳ। ସଙ୍ଗତ ଏବଂ ନିର୍ଭରଶୀଳ କ'ଣ ହେବ? ସଙ୍ଗତ ଏବଂ ନିର୍ଭରଶୀଳ ଦେଖିବା, ସଙ୍ଗତ ଏବଂ ନିର୍ଭରଶୀଳ ହେଉଛି ନା ନାହିଁ। ଓକେ, ଆମେ କ'ଣ ଜାଣିଛେ? ସଙ୍ଗତ, ଆମେ ଜାଣିଛେ ସଙ୍ଗତ ଏବଂ ନିର୍ଭରଶୀଳ ହେବା ପାଇଁ ଦୁଇଟା ଯାକ ସରଳରେଖା L1 ଏବଂ L2 ଗୋଟିଏ ସରଳରେଖାରେ ରହିବା ଦରକାର, ଗୋଟେ ସରଳରେଖାରେ ଅବସ୍ଥିତ କରିବା ଦରକାର। ଓକେ, ତ ଦେଖିବା, ଆମେ ଟ୍ରାଏ କରିବା କ'ଣ ବାହାରୁଛି। ତ ଆମର ଇକ୍ୱେସନ୍ ଦେଲା 9x plus 3y equal to 12 plus 12 equal to 0 or means that 3y equal to minus 9x minus 12, y equal to minus 9x minus 12 by 3। ଏଇଠୁ କମନ୍ ନେଇକି କାଟିଦେବା, କାଟିଦେଲେ ଆମର ହେଇଯିବ minus 3x minus 4, y equal to କେତେ ହେଇଗଲା? ଏପଟଟା କରିବା, ଦେଖିବା କେତେ ହେଉଛି। 6y equal to minus 18x minus 24 or imply that y equal to କ'ଣ ହେବ? Minus 18x minus 24 by 6। ଏଠି ସରି 6, ଏଠି କମନ୍ ନେଇଯିବ, କମନ୍ ଗଲା ପରେ କେତେ ହେବ? Minus 3x minus 4। Common ନେଇ କାଟିଦେବ, ମୁଁ ସର୍ଟକଟ୍ ଟିକେ କରିଦେଲି। ତ ଦୁଇଟା ଯାକର ଆମେ ବକ୍ସ ବନେଇବା, ୟାର ବକ୍ସ ବନେଇବା x by y, x by y। X -2 ନେଲେ କେତେ ହେବ? ୱାଇ ହେଇଯିବ 3, 6 ମାଇନସ୍ 4 2, 2 ହେଇଯିବ। ତାପରେ ୱାଇରେ ଯଦି -1 ନେଲା, -3 minus minus plus 3, 3 minus 4 G -1 ହେବ। ଓକେ, ଦେନ୍ ଏକ୍ସରେ ଯଦି ଆମେ -2 ନେବା, -2 ନେଲେ କେତେ ହେବ? -3 minus 2 6, 6 minus 4 G 2 ହେଇଗଲା। ଓକେ, ଦେନ୍ ଏକ୍ସରେ ଆମେ ଯଦି -1 ନେବା, ୱାଇ ମଧ୍ୟ -1 ହେବ। ତ ଆମକୁ ବକ୍ସ ମିଳିଗଲା, ସ୍ଥାନାଙ୍କ ବିନ୍ଦୁ ମିଳିଗଲା। ଆମେ ଏବେ ରଫ୍ କରିବା, ସରି ଗ୍ରାଫ୍ କରିବା। 1 2 3 4 5 ସମାନ ସମାନ ହେଲେ ଏପଟୁ -1 -2 -3 -1 -2 -3 1 2 3, ଇଏ ହେଲା ଓରିଜିନ୍। ତ -2, ଏକ୍ସ ଏକ୍ସିସ୍ରେ -2, ଏକ୍ସ ଏକ୍ସିସ୍ରେ -2, ୱାଇ ଏକ୍ସିସ୍ରେ 2। ଓକେ, ଠିକ୍ ଅଛି। ତାପରେ ଏକ୍ସ ଏକ୍ସିସ୍ରେ -1, ୱାଇ ଏକ୍ସିସ୍ରେ -1, ଠିକ୍ ଅଛି। ଦୁଇଟା ଯାକ ଯୋଡ଼ିଦେବା। L1, ତାପରେ -2 2, ଏକ୍ସ ଏକ୍ସିସ୍ରେ -2, ୱାଇ ଏକ୍ସିସ୍ରେ 2, ୱାଇ ଏକ୍ସିସ୍ରେ 2, ସେମ୍। ଓକେ, ଏବଂ -1 1, ଏକ୍ସ ଏକ୍ସିସ୍ରେ -1, ୱାଇ ଏକ୍ସିସ୍ରେ -1, ୱାଇ ଏକ୍ସିସ୍ରେ -1 -1। ଏକ ଏବଂ ସମାନ ହେଲେ ନା ନାହିଁ ଦୁଇଟା ଯାକ? ଏବଂ ଦୁଇଟା ଯାକ ସମାନ ହେଲେ L1 ଏବଂ L2। ତ କ'ଣ ଲେଖିବା ଏଠାରେ? L1 ଓ L2 ସରଳରେଖା ଦ୍ୱୟ ଏକ ଓ ଅଭିନ୍ନ, ତେଣୁ ସମାଧାନ ଦ୍ୱୟ, ତେଣୁ ଏହାର ସମାଧାନ କ'ଣ ହେବ? ତେଣୁ ଏହାର ସମାଧାନ ସଙ୍ଗତ ଓ ନିର୍ଭରଶୀଳ ହେବ, ପ୍ରମାଣିତ। ବୁଝିହେଲା? ତାପରେ ବୁଝିପାରିଲ ନା ନାହିଁ? ତାପରେ ଆମର 4 ନମ୍ବର ବିଟ୍ କ'ଣ ଦେଲା? 4 ନମ୍ବର ବିଟ୍ ଦେଲା, ଲେଖଚିତ୍ର ସାହାଯ୍ୟରେ 2x minus y equal to 1 ଏବଂ x plus 2y equal to 8 ସମୀକରଣର ସମାଧାନ କରି ପ୍ରତ୍ୟେକର ୱାଇର ଛେଦାଂଶ ନିରୂପଣ କର। ଯେଉଁ ସରଳରେଖା ଗୁଡ଼ିକ ୱାଇ ଆକ୍ସିସ୍ରେ ଛେଦ କରିବେ, ସେ ତାଙ୍କର ସ୍ଥାନାଙ୍କ ନିରୂପଣ କର। ନିରୂପଣ କରିବା।
କ'ଣ ଦେଲା? 2x minus y is equal to 1 ଏବଂ ଆଉ ଗୋଟେ ଦେଲା x plus 2y is equal to 8। ବାହାର କରିବା। 2x minus y is equal to 1, 2x minus y 1 is equal to y ହେଇଗଲା, ଆଉ y is equal to କେତେ ହେଇଗଲା? 2x minus 1। ଏହାର ସ୍ଥାନାଙ୍କ ନିରୂପଣ କରିବା, ମାନେ ବକ୍ସ ବାହାର କରିବା। 1 ନେଲେ 1, 2 ନେଲେ 3। ଓକେ, ଏପଟର x equal to 8 minus 2y, x by y। 3 ଦୁଗୁଣେ 6, 3 ନେଲେ, ହଁ, 3 ନେଲେ କେତେ ହେବ? 8 ମାଇନସ୍ 6 2 ହେଇଯିବ। 4 4 ଦୁଗୁଣେ 8, 8, 4 ନେଲେ 0 ହେଇଯିବ। ଆମେ ଟ୍ରାଏ କରିବା ସବୁବେଳେ 5 ଠାରୁ କମ୍ ନେବା ପାଇଁ। 5ରୁ କମ୍ ନେଲେ ଜଲ୍ଦି ହେବ। ୟାର ଏବେ ବାହାର କରିବା ୟାର ଗ୍ରାଫ। 3 4 1 2 3 4, -1 -2 -3, -1 -2 -3। ଇଏ ହେଲା ଏକ୍ସ ଏକ୍ସ ଡ୍ୟାସ୍ ଏବଂ ଇଏ ହେଲା ୱାଇ ୱାଇ ଡ୍ୟାସ୍। ଇଏ ହେଲା ଅରିଜିନ୍। 1ରେ 1, ଏକ୍ସ ଏକ୍ସିସ୍ରେ 1, ୱାଇ ଏକ୍ସିସ୍ରେ 1 1, 2ରେ 3, 2ରେ 3, 2ରେ 3 କରିବା। ଏବେ ୟାକୁ ଜଏନ୍ କରିଦେବା। ଇଏ ହେଲା L1। ତାପରେ ଏକ୍ସ ଏକ୍ସିସ୍ରେ 2, ୱାଇ ଏକ୍ସିସ୍ରେ 3। ଓକେ, ଠିକ୍ ସେଇ ସେମ୍। ତାପରେ 0ରେ 4, 0, ଏକ୍ସ ଏକ୍ସିସ୍ରେ 0, ୱାଇ ଏକ୍ସିସ୍ରେ 4, ୱାଇ ଏକ୍ସିସ୍ରେ 4। ତ ଏଇଟା, ତ ଏଇ ଦୁଇଟାକୁ ଜଏନ୍ କରିଦେଲି, L1 L2। ତ L1ର ଛେଦାଂଶ କିଏ ହେଲା? ଅତଏବ ଉତ୍ତର L1ର, L1 ସରଳରେଖାରେ, L1 ସରଳରେଖାରେ ୱାଇର ଛେଦାଂଶ, ୱାଇର ଛେଦାଂଶ କେତେ ମିଳିଲା? -1 ମିଳିଲା ନା ନାହିଁ? ୱାଇର ଛେଦାଂଶ L1 ସରଳରେଖାରେ -1, ଏଇଟା ଏପଟକୁ ଆସିବ, ହେଲା -1 ମିଳିବ। ଏବଂ L2 ସରଳରେଖାରେ ୱାଇର ଛେଦାଂଶ ମିଳିବ କେତେ? L2, ଏଇଟା ଟିକେ ଠିକ୍ ହେଇନି, ନହେଲେ ମିଳିବ। ଗ୍ରାଫରେ କଲେ ତୁମେ ଠିକ୍ ସେ L2ର ୱାଇର ଛେଦାଂଶ କେତେ ହେବ? L2ର ଉପରେ ଡାଇରେକ୍ଟ ଏଠି ଜଣାପଡ଼ୁଛି 4। ଓକେ, ବୁଝିହେଲା? ତୁମେ ଗ୍ରାଫରେ କଲେ ଆରାମସେ ଠିକ୍ ଉତ୍ତରଟା ମିଳିବ। ତ ନେକ୍ସଟ ଆମେ ସେଭେନ୍ଥ ନମ୍ବର କରିବା। ସେଭେନ୍ଥ ନମ୍ବର ଦେଲା, ନିମ୍ନରେ ପ୍ରଦତ୍ତ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେର ମାନ ସ୍ଥିର କର। ଅନନ୍ୟ ସମାଧାନ କହି ସମ୍ଭବ ହେଲେ କେର ମାନ ସ୍ଥିର କର। ତ ଅନନ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ ଆମେ ଜାଣିଛେ? X minus 2y minus 3। କ'ଣ ଦେଇଛି ଇକ୍ୱେସନ୍ ଦେଖନ୍ତୁ, 3x plus ky minus 1 equal to 0। ଏଇଟା ଇକ୍ୱେସନ୍ 1, ଇକ୍ୱେସନ୍ 2। ଅନନ୍ୟ ସମାଧାନ ପାଇଁ ସର୍ତ୍ତଟି କ'ଣ? ଅନନ୍ୟ ସମାଧାନ ପାଇଁ ସର୍ତ୍ତଟି ହେଲା a1 by a2 is not equal to b1 by b2 ହେଲା। ତ ଆମେ ଏଠି ଲେଖିବା କ'ଣ? A1 b1 c1, a2 b2 c2 ଜାଣିଛ ତ? ତ ଏଠି ଲେଖିବ, ସେଟା ଲେଖିଦେଇକି ଅନନ୍ୟ ସମାଧାନ ପାଇଁ ସର୍ତ୍ତଟି a1 by a2 is not equal to b1 by b2। ଆମେ ପୁଟ୍ କରିବା a1 ଜାଗାରେ କେତେ? A1 ଜାଗାରେ 1, a2 ଜାଗାରେ 3 is not equal to b1 ଜାଗାରେ -2 ଏବଂ b2 ଜାଗାରେ k। କେତେ ହେଲା ଏଇଟା? ବଜ୍ରଗୁଣନ ହେଇଯିବ, k is not equal to -6। କ'ଣ ହେଲା? K is not equal to -6 ମାନେ କ'ଣ? ଏଠି ଲେଖିବ କେର ମୂଲ୍ୟ -6 ବ୍ୟତୀତ ଅନ୍ୟ ସମସ୍ତ ମାନ ପାଇଁ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେବ। ଓକେ, ବୁଝିହେଲା? ତ ସେକେଣ୍ଡ ବି କରିଦେବା ଟିକେ। Kx minus y minus 2 is equal to 0, ତାପରେ 6x plus 2y minus 3 is equal to 0। ସେ ଦୁଇ ଲାଇନ୍ ଲେଖିବ, ଅନନ୍ୟ ସମାଧାନ ପାଇଁ ସର୍ତ୍ତଟି କ'ଣ, ତାପରେ a1 by a2 is not equal to b1 by b2, ଏମିତି ଲେଖିବ ଅନନ୍ୟ ସମାଧାନ ପାଇଁ ସର୍ତ୍ତଟି। ତାପରେ ଯାଇକରି ଏଇଟା ମାନ ପୁଟ୍ କରିବ। A1 ଜାଗାରେ କେ, a2 ଜାଗାରେ 6 is not equal to b1 ଜାଗାରେ -1, b2 ଜାଗାରେ 2। ତ କ'ଣ ହେବ? 2k is not equal to -6 or imply that k is not equal to -3 ହେବ ନା ନାହିଁ? ଏଠି କ'ଣ ଲେଖିବ? କେ ର ମାନ -3 ବ୍ୟତୀତ ଅନ୍ୟ ସମସ୍ତ ମାନ ପାଇଁ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେବ। ତ 7 ନମ୍ବର ଆଉ କିଛି, 7 ନମ୍ବରରେ ଏମିତି କିଛି ନାହିଁ, ସବୁ ଏଇ ପରିକା ହେଇଯିବ। 1 ବିଟ୍ ଏବଂ 2 ବିଟ୍ ଯେମିତି ହେଇଛି ସେମିତି ହେଇଯିବ। ତ ନେକ୍ସଟ ଦେଖିବା ଆମେ 8 ନମ୍ବର। 7 ନମ୍ବର ସରିଗଲା, 8 ନମ୍ବର। ତ 8 ନମ୍ବର କ'ଣ ଦେଲା? ନିମ୍ନରେ ଦତ୍ତ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେର ମାନ ସ୍ଥିର କର। ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ ଦେଖିବା ଗୋଟେ। 8ର I 7x minus y minus 5 is equal to 0, 21x minus 3y minus k is equal to 0। A1 by 1 k, a1 b1 c1 k ଜାଣିଛ। ତାପରେ ତୁମେ ଏଠି ଲେଖିଦେବ ସେଇଟା କ'ଣ, ଯେଉଁ ଦୁଇ ଲାଇନ୍ ଲେଖୁ ଆମେ, କ'ଣ ଲେଖିବା? ଅସଂଖ୍ୟ ସମାଧାନ ଦେଇଛି। ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତଟି କ'ଣ ଅଟେ? A1 by 2 is equal to b1 by b2 is equal to c1 by c2। ଦେଖିବା, or imply that a1 K 7, a2 21 is equal to b1 କେତେ? Minus b1 minus 1 by b2 minus 3 is equal to c1 କେତେ? Minus 5, c2 କେତେ? Minus k। ତ ଦେଖ, ଆମ କେର ମାନ ନିର୍ଣ୍ଣୟ କରିବାର ଅଛି। କେର ମାନ ନିର୍ଣ୍ଣୟ କରିବା ଯେହେତୁ ଅଛି, ଆମକୁ ଏଟା ପ୍ରଥମେ ନେବାକୁ ପଡ଼ିବ। ୟା ସହିତ ଆମେ ଏଟାକୁ ନେଲେ ମଧ୍ୟ ଚଳିବ, ଏଟାକୁ ନେଲେ ମଧ୍ୟ ଚଳିବ। ତ ୟାକୁ ନେଲେ ଭଲ ହେବ, ତ ୟାକୁ ନେବା। Minus 1 by minus 3 is equal to minus 5 by minus k। ଦେଖ, ମାଇନସ୍ ୱାନ୍ କଟିଯିବ, ମାଇନସ୍ ୱାନ୍ କଟିଯିବ, କେତେ ହେଲା? 1 by 3 is equal to 5 by k। Minus one ସବୁ କଟିଗଲା। ତ କେର ମୂଲ୍ୟ କେତେ ହେବ? ବଜ୍ରଗୁଣନ କେ ହେଇଗଲା 5 3 15। ଆନ୍ସର୍ କେତେ? କେର ମାନ 15। ବୁଝିହେଲା? ଏଇ ପରୀକ୍ଷା ତୁମ ସବୁ 8 ନମ୍ବର ହେଇଯିବ। କିନ୍ତୁ ଗୋଟେ ଜିନିଷ ମନେ ରଖ, ଡାହାଣ ପାର୍ଶ୍ୱରେ କେତେବେଳେ କିଛି ସଂଖ୍ୟା କି କିଛି ଧ୍ରୁବକ ପଦକୁ ରଖିବ ନାହିଁ। ଓକେ, ଆର ପଟକୁ ନେଇଯିବ, ବାମ ପାର୍ଶ୍ୱକୁ ନେଇଯିବ। ଓକେ, ତାପରେ ନେକ୍ସଟ 9 ନମ୍ବର। 9 ନମ୍ବର ଗୋଟେ କରିବା, କେଉଁଟା କରିବା? ଲାଷ୍ଟ ବିଟ୍ କରିବା। ଓକେ, 9 ନମ୍ବର ଲାଷ୍ଟ ବିଟ୍ କରିବା। କ'ଣ କହିଛି? କେର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସମୀକରଣ ଦ୍ୱୟ ଅସଙ୍ଗତ ହେବେ? ସମୀକରଣ ଦ୍ୱୟ ଅସଙ୍ଗତର ସୂତ୍ର କ'ଣ ଜାଣିଛ କି ନାହିଁ? ଦେଖିବା, 9 ନମ୍ବର ଲାଷ୍ଟ ବିଟ୍ ଆମେ କରିଦେବା, ସେ ଅନୁସାରେ ସବୁ କରିବ ତୁମେ। VI ଦେଲା 3x minus 4y plus 7 is equal to 0, kx plus 3y minus 5 is equal to 0। ଲେଖିଦେବ ଏଠି ଅସଙ୍ଗତ ପାଇଁ, ସମୀକରଣ ଅସଙ୍ଗତ ପାଇଁ ସର୍ତ୍ତ। ସର୍ତ୍ତଟି କ'ଣ? A1 by A2 is equal to B1 by B2 is not equal to C1 by C2, or imply that A1 by A2 କେତେ? A1 by A2 equal to B1 by B2। କେର ମୂଲ୍ୟ ସ୍ଥିର କର କରିଛି, ତ ଏଇ ଦୁଇଟାକୁ ନେବା, ଏଟାକୁ ଆମେ ଛାଡ଼ିଦେବା। 3 by k is equal to minus 4 by 3। କେତେ ହେବ? ବଜ୍ରଗୁଣନ ହେଲେ minus 4 into k minus 4k, 3 into 3 9, or imply that k is equal to କେତେ ହେବ? K is equal to minus ଆର ପଟକୁ ଗଲେ minus 9 by 4, minus 9 by 4। କେର ମୂଲ୍ୟ କେତେ ହେଲା? କେର ମୂଲ୍ୟ ମାଇନସ୍ 9 ବାଇ 4। ଇଏ ହେଲା ଆନ୍ସର୍। ତ 9 ନମ୍ବର ବାକି ସବୁ ସେଗୁଡ଼ାକ କରିବ, ନହେଲେ କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ଆପଣଙ୍କୁ ବତେଇବି। ତ ହୋପ୍, ଆଶା କରେ ସବୁ ନମ୍ବର 5 ନମ୍ବର 9 ନମ୍ବର ପର୍ଯ୍ୟନ୍ତ ସବୁ ଆରାମସେ ବୁଝିପାରିଥିବେ। Thank you.